ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପୂଜା, ବ୍ରତ, ଉପବାସ ଲାଗି ଆଜି ଆପଣମାନଙ୍କ ସହିତ ଦୁଇ ପ୍ରକାରର ଫ୍ରୁଟ୍ ସାଲାଡ଼ ବା ଆପଣମାନେ ଫଳ ଚକଟା ମଧ୍ୟ କହିପାରିବେ, ତାର ରେସିପି ସେୟାର କରିବି। ସାଧାରଣତଃ ପୂଜା ବ୍ରତରେ ବେଶୀ କାମ କରିବା ପାଇଁ ଇଚ୍ଛା ନଥାଏ, ସେଥିପାଇଁ ବହୁତ କମ୍ ସମୟରେ ସହଜ ଉପାୟରେ ଆପଣ ଏଇ ଦୁଇ ପ୍ରକାରର ଫ୍ରୁଟ୍ ସାଲାଡ଼ ବନେଇ ଖାଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଆସିଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ଫଳ ଚକଟା ବନାଇବା ପାଇଁ ଏଇଠି ମୁଁ ଗୋଟେ ବାଉଲ୍ ନେଇଛି। ଆପଣ ଯେକୌଣସି ଗୋଟେ ବଡ଼ ପାତ୍ର ନେଇଯିବେ। ଏବେ ସେଥିରେ ମୁଁ ଗୋଟେ ଛୋଟ ବାଉଲ୍ କଟା ହୋଇଥିବା କାକୁଡ଼ି ଦେଇଦେଉଛି। କାକୁଡ଼ିକୁ ବେଶୀ ବଡ଼ କରିବେ ନାହିଁ କିମ୍ବା ବେଶୀ ଛୋଟ କରିବେ ନାହିଁ, ଏମିତି ମିଡ଼ିୟମ୍ ସାଇଜ୍ର କାଟି ନେବେ। ଗୋଟେ ଛୋଟ ବାଉଲ୍ ଏପୁଲ୍ ଦେଇଦେଉଛି। ଆପଣ ଫଳ ସବୁକୁ ସମାନ ଆକାର କରି କାଟିବା ପାଇଁ ଚେଷ୍ଟା କରିବେ। ଗୋଟେ ଛୋଟ ବାଉଲ୍ କଦଳୀ, ଗୋଟେ ଛୋଟ ବାଉଲ୍ ଆମ୍ବ ଦେଇଦେଉଛି। ଆମ୍ବ ବେଶୀ ଖଟା ନେବେ ନାହିଁ, ଟିକେ ମିଠା ଆମ୍ବ ନେବା ପାଇଁ ଚେଷ୍ଟା କରିବେ। ଅଳ୍ପ କିଛି ବେଦନାର ମଞ୍ଜି ଦେଇଦେଉଛି। ଗୋଟେ ଛୋଟ ବାଉଲ୍ ପାଚିଲା ପପେୟା ଦେଇଦେଉଛି। ଆପଣଙ୍କ ପାଖରେ ଯାହା ଫଳ ଥିବ ଆପଣ ଦେଇପାରିବେ, କିନ୍ତୁ ତରଭୁଜ ଦେବେ ନାହିଁ। ଆପଣ ଚାହିଁଲେ ଲିଚୁ ମଧ୍ୟ ଦେଇପାରିବେ। ତରଭୁଜ ଦେଲେ ଏଇ ଫ୍ରୁଟ୍ ସାଲାଡ଼ ପାଣିଆ ଲାଗିବ, ଭଲ ଲାଗିବ ନାହିଁ। ଏବେ ଏସବୁ ଫ୍ରୁଟ୍ସକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ଭଲ ଭାବରେ ମିଶାଇ ସାରିବା ପରେ ଫ୍ରୁଟ୍ସ ଗୁଡ଼ିକୁ ମୁଁ ଦୁଇ ଭାଗରେ ଭାଗ କରିନେଉଛି। ଯେହେତୁ ମୁଁ ଦୁଇ ପ୍ରକାରର ଫ୍ରୁଟ୍ ସାଲାଡ଼ ବନେଇବି, ସେଥିପାଇଁ ମୁଁ ଦୁଇ ଭାଗରେ ଭାଗ କରିନେଲି। ଏଇଠି ଦେଖନ୍ତୁ, ଗୋଟେ ଛୋଟ ବାଉଲରେ ଗୋଟେ ଫୁଲ୍ ବାଉଲ୍ ଫ୍ରୁଟ୍ସ ମୁଁ ରଖିନେଲି। ଏବେ ଚାଲନ୍ତୁ ଫ୍ରୁଟ୍ ସାଲାଡ଼ ବନେଇବା ଷ୍ଟାର୍ଟ କରିବା। ଯେଉଁ ବାଉଲରେ ମୁଁ ଗୋଟେ ବାଉଲ୍ ଫ୍ରୁଟ୍ସ ରଖିନେଇଥିଲି, ସେଇ ସେମ୍ ବାଉଲରେ ମୁଁ ଅଧା ବାଉଲ୍ ଫ୍ରେଶ୍ ଦହି ଦେଇଦେଉଛି। ଦହି ବେଶୀ ଖଟା ନେବେ ନାହିଁ, ଫ୍ରେଶ୍ ଦହି ନେବେ। 10-15ଟି ଗୋଲମରିଚକୁ ଗୁଣ୍ଡ କରି ଦେଇଦେଉଛି। ଟିକେ ରାଗ ଲାଗିଲେ ଫ୍ରୁଟ୍ ସାଲାଡ଼ ଖାଇବା ପାଇଁ ଭଲ ଲାଗେ। 2 ଚାମଚ ଚିନି ଦେଇଦେଉଛି। ସ୍ୱାଦ ଅନୁସାରେ ଅଳ୍ପ କଳା ଲୁଣ ଦେଇଦେଉଛି। ଆପଣ ଚାହିଁଲେ ବ୍ରତରେ ବ୍ୟବହାର କରାହେଉଥିବା ଲୁଣ ମଧ୍ୟ ବ୍ୟବହାର କରିପାରିବେ। ଏବେ ଲୁଣ, ଗୋଲମରିଚ, ଦହିକୁ ଭଲ ଭାବରେ ଫେଣ୍ଟି ନେବେ। ଭଲ ଭାବରେ ଏମିତି ଫେଣ୍ଟି ନେଇସାରିବା ପରେ ରଖିଥିବା ଫ୍ରୁଟ୍ସ ଗୁଡ଼ିକୁ ଏବେ ମୁଁ ଦେଇଦେଉଛି। ଫ୍ରୁଟ୍ସକୁ ଦେଇସାରିବା ପରେ ଦହି ସହିତ ଭଲ ଭାବରେ ମିଶାଇ ନେଉଛି। ଆପଣ ଗୋଲମରିଚ ଯେତିକି ରାଗ ଖାଉଥିବେ, ସେଇ ହିସାବରେ କମ୍ ବେଶୀ କରି ନେଇପାରିବେ। ଆପଣ ଯଦି ବ୍ରତ ଉପବାସରେ ଜିରା ଗୁଣ୍ଡ ଖାଉଥିବେ, ତାହେଲେ ଅଧା ଚାମଚ ଜିରା ଗୁଣ୍ଡ ମଧ୍ୟ ମିଶାଇ ପାରିବେ। ଏବେ ଦେଖନ୍ତୁ, ଆମର ଏଇ ଖଟା ମିଠା ଫ୍ରୁଟ୍ ସାଲାଡ଼ ରେଡ଼ି ହେଇଗଲା। ତା ଉପରେ ମୁଁ କିଛି ବେଦନା ମଞ୍ଜି ଦେଇଦେଉଛି, ଗୋଟେ ଚେରି ଦେଇ ଗାର୍ନିସ୍ କରିନେଉଛି। ଚାଲନ୍ତୁ ସେକେଣ୍ଡ ଫ୍ରୁଟ୍ ସାଲାଡ଼ ବନେଇବା। ସେକେଣ୍ଡ ଫ୍ରୁଟ୍ ସାଲାଡ଼ ବନେଇବା ପାଇଁ ରଖିଥିବା ଫ୍ରୁଟ୍ ସହିତ ମୁଁ କିଛି ଗଜା ବୁଟ ମୁଗ ଦେଇଦେଉଛି। ଗଜା ବୁଟ ମୁଗ ଉପବାସରେ ଖାଇବେ, ଦେହ ପାଇଁ ବହୁତ ହେଲ୍ଦି। ଏବେ ସେଥିରେ ସ୍ୱାଦ ଅନୁସାରେ କଳା ଲୁଣ ଦେଇଦେଉଛି। 10-15ଟି ଗୋଲମରିଚକୁ ଫ୍ରେଶ୍ କୁଟି ମୁଁ ଦେଇଦେଉଛି। ଆପଣ ଗୋଲମରିଚକୁ ଫ୍ରେଶ୍ କୁଟି ଗୁଣ୍ଡ କରିଦେବେ, ଦେଖିବେ ବହୁତ ବଢ଼ିଆ ବାସ୍ନା ଆସିବ। ଅଧା ଇଞ୍ଚର ଆମ୍ବ କଷି ଅଦା ଦେଇଦେଉଛି। ଆପଣଙ୍କ ପାଖରେ ଯଦି ଆମ୍ବ କଷି ଅଦା ନଥିବ, ଆପଣ ପ୍ଲେନ୍ ଅଦା ମଧ୍ୟ ଦେଇପାରିବେ। ଫାଳେ ଲେମ୍ବୁର ରସ ଚିପୁଡ଼ି ଦେଉଛି। ଲେମ୍ବୁ ରସ ଚିପୁଡ଼ିବା ଦ୍ୱାରା ଏଇ ଫ୍ରୁଟ୍ ସାଲାଡ଼ ଖାଇବା ପାଇଁ ବହୁତ ଚଟପଟା ଲାଗିଥାଏ। ଆପଣ ଚାହିଁଲେ ଏଥିରେ ଅଳ୍ପ ଚାଟ୍ ମସଲା, ଅଳ୍ପ ଜିରା ଗୁଣ୍ଡ ମଧ୍ୟ ମିଶାଇ ପାରିବେ। ଏବେ ଏସବୁକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ଶେଷରେ ଭଲ ବାସ୍ନା ପାଇଁ କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେଉଛି। ଆପଣ ଚାହିଁଲେ କିଛି କଟା ହୋଇଥିବା ପୋଦିନା ପତ୍ର ମଧ୍ୟ ଦେଇପାରିବେ। ଏବେ ଆମର ଏଇ ଚଟପଟା ଫ୍ରୁଟ୍ ସାଲାଡ଼ ରେଡ଼ି ହୋଇଯାଇଛି। ଦୁଇ ପ୍ରକାର ସାଲାଡ଼ ରେଡ଼ି ହୋଇଯାଇଛି। ଆପଣ ସାବିତ୍ରୀ ବ୍ରତରେ ବନେଇ ଖାଆନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା। ଧନ୍ୟବାଦ।